ଦେଖନ୍ତୁ, ଆଜି ଆମେ ୱାର୍ଡ଼ ନମ୍ବର 50ରେ ବିଜୁ ଜନତା ଦଳରୁ ଯେଉଁ ଆମେ ପ୍ରାର୍ଥୀ ହୋଇଛୁ, ଆମର ୱାର୍ଡ଼ବାସୀ ତଥା ବରମୁଣ୍ଡା ଗ୍ରାମବାସୀଙ୍କର ସହଯୋଗ ଏବଂ ସଦିଚ୍ଛା, ସମସ୍ତଙ୍କର ସହଯୋଗରେ ଆମେ ପ୍ରାର୍ଥୀ ହୋଇଛୁ। ଏବଂ ଦେଖିବେ, ବରମୁଣ୍ଡା ଗ୍ରାମବାସୀ ଏବଂ ୱାର୍ଡ଼ ନମ୍ବର 50ର ଯେଉଁମାନେ ସମସ୍ତେ ଭୋଟରମାନେ ଅଛନ୍ତି, ସମସ୍ତଙ୍କ କେଉଁ ଭଳି ଭାବେ ଇଚ୍ଛା ଅଛି ଏବଂ ଯେଉଁ କାମ ଅଛି, ଉନ୍ନତିମୂଳକ ସବୁ କାମ ହୋଇଛି, ସେଥିପାଇଁ ପୁନର୍ବାର ମୁଁ ପୂର୍ବରୁ ମଧ୍ୟ କର୍ପୋରେଟର ଥିଲି, ଏଥର ମଧ୍ୟ ସମସ୍ତଙ୍କର ସହଯୋଗରେ ମୁଁ ଆଉଥରେ ମଧ୍ୟ ପ୍ରାର୍ଥୀ ହୋଇଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବୁ।
କଣ କଣ ଲକ୍ଷ୍ୟ ରଖିଛନ୍ତି? କଣ ମୁଦ୍ଦା କଣ ରଖିଛନ୍ତି ନିର୍ବାଚନ?
ଦେଖନ୍ତୁ, ଆମ ୱାର୍ଡ଼ରେ ବିଗତ 20 ବର୍ଷରେ ଯାହା ଯାହା କାମ ସବୁ ନ ହେଇଥିଲା, ଆମେ ଗଲା 5 ବର୍ଷରେ ବହୁତ ଗୁଡ଼ିଏ କାମ ହେଇଛି। ଗ୍ରାମର ପୁଷ୍କରିଣୀ ଉନ୍ନତିରୁ ଆରମ୍ଭ କରି, ଆପଣଙ୍କର ପାଲା ମଣ୍ଡପଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବିଦ୍ୟାଳୟର ଶ୍ରେଣୀଗୃହ ପାଚେରୀ ହଉ, ଆପଣଙ୍କର ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଗୋଷ୍ଠୀ ଗୃହ ହଉ, ଏ ଦେଖନ୍ତୁ ଆପଣ ପାର୍କ ହଉ, ଆପଣଙ୍କର ବସ୍ତିରେ ଲାଇଟ୍, ପାନୀୟ ଜଳ, ରାସ୍ତା, ଡ୍ରେନ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା, ମୌଳିକ ସୁବିଧା ଯାହା ଯାହା ଅଛି ଲୋକମାନଙ୍କର, ତାହା ୱାର୍ଡ଼ ନମ୍ବର 50ରେ ଉନ୍ନତି ହେଇଛି ଏବଂ ଆଗକୁ ମଧ୍ୟ ଏଇ ଉନ୍ନତି ଚାଲି ରହିବ ଏବଂ ସମସ୍ତଙ୍କର ସହଯୋଗରେ ୱାର୍ଡ଼ ନମ୍ବର 50 ଏକ ଭଲ ୱାର୍ଡ଼ ହେଇକି ଭୁବନେଶ୍ୱର ମହାନଗର ନିଗମରେ ଗଠିତ ହେବ।
ବସ୍ତି ଅଞ୍ଚଳ ଯେତେକ ଅଛି ଆପଣଙ୍କ ୱାର୍ଡରେ, ବସ୍ତି ଅଞ୍ଚଳ, ତାକୁ କେତେ ପ୍ରାଧାନ୍ୟ ଆପଣ ଦଉଛନ୍ତି?
ଦେଖନ୍ତୁ, ବସ୍ତି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏବେ କହିଛନ୍ତି ଯେ ବିଜୁ ଆଦର୍ଶ କଲୋନୀ। ଆଉ ବସ୍ତି ତାଙ୍କୁ ମାନ୍ୟତା ନାହିଁ, ବସ୍ତିର ମାନ୍ୟତା ନାହିଁ, ତାଙ୍କୁ କଲୋନୀର ମାନ୍ୟତା ଦିଆଯାଇଛି ବିଜୁ ଆଦର୍ଶ କଲୋନୀ ବୋଲି। ଭୁବନେଶ୍ୱର ମହାନଗର ନିଗମରେ ଯେତେ ଗୁଡ଼ିଏ ବସ୍ତି ଅଛି, ସମସ୍ତଙ୍କୁ କଲୋନୀର ଦେବ, ବସ୍ତି ବୋଲି ଆଉ ତାଙ୍କୁ କିଛି ସେମିତି ଇଏ କରାହବନି। ତାଙ୍କୁ ବିଜୁ ଆଦର୍ଶ କଲୋନୀ ରୂପରେ ନାମିତ କରାହେଇଛି ଏବଂ ସେମାନେ ସମସ୍ତଙ୍କୁ ଯେମିତି ମୌଳିକ ସୁବିଧା ସବୁ ଡ୍ରେନ୍ଠୁ ଲାଇଟ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ସେଇଠି ରହିବେ, ସେମାନଙ୍କୁ ତାଙ୍କର ଯେଉଁ ଜାଗା ପଟ୍ଟା ମଧ୍ୟ ଦିଆହବ। ଯେଉଁ ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତା ଜରିଆରେ, ଜାଗା ମିଶନ ଜରିଆରେ ସମସ୍ତଙ୍କୁ ବସ୍ତିରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ପଟ୍ଟା ଦିଆଯିବ ଏବଂ ସେଇମାନେ ହିଁ ସେଇଠି ଘର କରିକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ମୂଳ ଲକ୍ଷ୍ୟ।
ସମର୍ଥକ ମନୋର ସମର୍ଥକଙ୍କ ସମର୍ଥନ କେତେ ଅଛି ଆପଣଙ୍କୁ?
ଆପଣ ଦେଖିବେ, ଆମେ ବିଗତ ଯେଉଁ ଥର ଇଲେକ୍ସନ 2014ରେ ଆମେ ଇଲେକ୍ସନ ହେଇଥିଲା, ଆମେ ପାଖାପାଖି 800 ଭୋଟରେ ଜିତିଥିଲୁ ଏବଂ ଏଥର ମଧ୍ୟ ଆଶା ଆମେ ରଖିଛୁ, ମାନେ ଯେତିକି ଆମର ବରମୁଣ୍ଡାବାସୀ ଏବଂ ୱାର୍ଡ଼ବାସୀଙ୍କର ଯେତିକି ସହଯୋଗ ଅଛି, ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇବୁ, ଜୟଯୁକ୍ତ ହବୁ। ଏ ଜୟଯୁକ୍ତ ମୋର ହବନି, ସାରା ୱାର୍ଡ଼ର ଜୟଯୁକ୍ତ ହବ, ସମସ୍ତ ୱାର୍ଡ଼ବାସୀଙ୍କର ଜୟଯୁକ୍ତ ହବ ବୋଲି ମୋର ଆଶା।
ୱାର୍ଡ଼ବାସୀଙ୍କୁ କଣ ଅନୁରୋଧ କଣ କରିବେ?
ମୋର ଗୋଟିଏ ଅନୁରୋଧ ରହିବ, ବିରୋଧୀଙ୍କର ଯେଉଁ ଅପପ୍ରଚାର ଚାଲିଛି ତା ଦେହରୁ ଦୂରେଇ ରହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଧାରା ଚାଲିଛି, ଉନ୍ନତିର ଧାରା, ତା ଦେହରେ ସାମିଲ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ବିଜୁ ଜନତା ଦଳକୁ ୱାର୍ଡ଼ ନମ୍ବର 50ରେ ଜୟଯୁକ୍ତ କରିବା।
ଦେଖନ୍ତୁ, ସୂଚନା ଯେତିକି ମିଳୁଛି କି ବିଜୁ ଜନତା ଦଳରେ ବେଶୀ ଯୁବକମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଆପଣ ମଧ୍ୟ ଜଣେ ଯୁବକ, ତ ଆପଣଙ୍କ ଅଞ୍ଚଳରେ ଯୁବବର୍ଗଙ୍କୁ କଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ଯୁବକ ହିସାବରେ ସବୁ ଯୁବକମାନଙ୍କ ସାଙ୍ଗେ ଯୋଡ଼ି ହେଇଛି ଏବଂ ଆପଣଙ୍କର ବୟସ୍କ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ଏଇ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟିଏ ଧାରାରେ ନେଇଛନ୍ତି, ମହିଳାଙ୍କୁ ମହିଳାଙ୍କ ଧାରାରେ, ଯୁବକମାନଙ୍କୁ ଯୁବକମାନଙ୍କ ଧାରାରେ, ସିନିୟର ସିଟିଜେନକୁ ସିନିୟର ସିଟିଜେନ ଧାରାରେ, ସମସ୍ତଙ୍କୁ, ବସ୍ତି ଲୋକଙ୍କୁ କଲୋନୀର ମାନ୍ୟତା ଦେଇଛନ୍ତି, ସମସ୍ତଙ୍କୁ ଏକଜୁଟ କରିକି ସମସ୍ତଙ୍କୁ ଗୋଟିଏ ଧାରାରେ ନେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ ଭୁବନେଶ୍ୱର ମହାନିଗମ ଏକ ଭଲ ମହାନଗର ନିଗମ ହବ, ଓଡ଼ିଶାରେ ନୁହଁ ସାରା ଭାରତ ବର୍ଷରେ ନାମ ରଖିବ।